ଚାଲନ୍ତୁ, ପ୍ରଥମେ ଭାଉଜଙ୍କର କିଛିଟା ରିଲ୍ସ ଭିଡ଼ିଓ ପ୍ରଥମେ ଦେଖିଦେବା, ତାପରେ ଆଗକୁ କଥାଟାକୁ ବଢ଼େଇଦେବା, ନହେଲେ ବିରକ୍ତି ହେଇଯିବ।
छुए बदन के देखो कटन के चादरा बिछा।
ମୋ କଥାଟା ଆପଣଙ୍କୁ ସତ ଲାଗିପାରେ, ମୋତେ ମିଛ ଲାଗିପାରେ, ନହେଲେ ଆପଣଙ୍କୁ ମିଛ ଲାଗିପାରେ, ମୋତେ ବି ସତ ଲାଗିପାରେ। କିନ୍ତୁ ମୁଁ ଗୋଟେ କଥା କହୁଛି, ମୁଁ ସମସ୍ତଙ୍କୁ ରୋଷ୍ଟ କରେ, ଖରାପ ମହିଳାଙ୍କୁ ଏ ନଙ୍ଗଳା ନୃତ୍ୟ କରୁଛି, ଏ ଥାନା ଦେଖାଉଛି, କିନ୍ତୁ ଆଜି ଏ ଭାଉଜଙ୍କୁ ମୁଁ ରୋଷ୍ଟ କରିବି ନାହିଁ। କାହିଁକି ନା
ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି।
ହଁ ଭାଉଜ, ତମ ନାଁରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଚାଲିଛି, ଇଣ୍ଟରନେଟରେ ଭାଇରାଲ ହେଉଛି। ମୁଁ ବି ସେ ଭିଡ଼ିଓ ବି ଦେଖିଛି। ତାପରେ କ'ଣ ହେଲା ତମେ କୁହ, ତାପରେ ମୁଁ କହିବି। ମୁଁ ମା ଭିଡ଼ିଓଟାକୁ ଯୋଡ଼ିକି ଏମିତି ଏଡିଟିଂ କରିକି କୋଉ ଶଳାଟି ପକେଇ ଶଳା, ମୁଁ ତାକୁ ଦେଖିଲେ ସତ କହୁଛି, ତାରେ ସେଇଟା କାଟି ଶଳା ତା ହାତରେ ଧରାଇଦେବି। ସତ କହୁଛି ଭାଉଜ, ସେ ଶଳା ମୋତେ ଖାଲି ଦେଖା ଦଉ, ନହେଲେ ତାକୁ ଜାଣିଦେବି ତାର କି ଭାଇ ଭିଡ଼ିଓ ଭାଇରାଲ କରିଛି, ବାଡ଼େଇ ତା ମୁଣ୍ଡ ଛିନଛତ୍ର ପୁରା କରିଦେବି। ସତ କଥା। ଭାଉଜଙ୍କର ଘର, ପରିବାର, ଭାଇ ଭଉଣୀ, ବାପା ମା ସମସ୍ତେ ଅଛନ୍ତି।
ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି।
ତମେ ଭାଉଜଙ୍କ ଭିଡ଼ିଓ ଗୋଟେ ଭାଇରାଲ କରିଦେଇଛ।
ସେମାନେ ଏ ଭିଡ଼ିଓକୁ ଦେଖିବେ କେମିତି?
ତମମାନେ ଏତେ କଦର୍ଯ୍ୟ କରିକି, ଏତେ ଖରାପ କରିକି ଭିଡ଼ିଓଟାକୁ ଅପଲୋଡ଼ କରିଛ।
ହେଲା, ଏତେ ଖରାପ କରିକି ଛାଡ଼ିଛନ୍ତି ଯେ
ତମେ ଶଳେ ଭିଡ଼ିଓଟି ସତରେ କରିଦେଇଛ।
अबे साले।
କହିବାକୁ ନାହିଁ।
ଏଡିଟିଂ କରିକି ଶଳା ଛାଡ଼ିଛ ତାକୁ ବଦନାମ କରିବାକୁ। ମୁଁ ଭିଡ଼ିଓଟାରୁ ଦେଖିଦେଇଛି ଗୋଟେ ଜିନିଷ, କିନ୍ତୁ ସେଇଟା ତମକୁ ଟିକେ ଲାଷ୍ଟରେ କହିବି। ପ୍ରଥମେ କହିଦେଲେ ତମେ ବା ମିଛ ମାନିଯିବ।
ସକାଳୁ ଦେଖିଲା ଦେଖି
ଭାଉଜ ସକାଳୁ ଭିଡ଼ିଓ ଦେଖୁଦେଉ ତାଙ୍କର ସେଇ ଭିଡ଼ିଓଟା।
और अभी तो रुको, क्लाइमैक्स अभी बाकी है।
ସାରିଲା ପରେ କାନ୍ଦୁଛି ଏତେ।
ଭାଉଜ ଏତେ କାନ୍ଦୁଛନ୍ତି,
କାନ୍ଦୁଛି ମୁଁ।
ଭାଉଜଙ୍କର ଲୁହ ପୁରା ପାଣିରେ ବୋହି ଯାଉଛି, ପାଣିରେ ଲୁହ, ଲୁହରେ ପାଣି ବୋହି ଯାଉଛି। କିନ୍ତୁ ଭାଉଜ କ'ଣ ଇନଷ୍ଟାଗ୍ରାମରେ ଖରାପ ଭିଡ଼ିଓ କରିଥିଲେ? ଭାଉଜ ଇନଷ୍ଟାଗ୍ରାମ ଖରାପ ଭିଡ଼ିଓ କରିଥିଲେ କହିଲେ ମୁହଁରେ ହାତ ଦେଇ ଖାଲି ଟିଙ୍ଗ ଟିଙ୍ଗ ଟଣ ଟିଙ୍ଗ ଟିଙ୍ଗ ଟଣ ଏମିତି ଭିଡ଼ିଓ କରିଛନ୍ତି, କିନ୍ତୁ ତମେ ତାକୁ ଏଆଇ କରିକି ବାହାର କରିଦେଇଛ। କିନ୍ତୁ ମୁଁ ଆଉ ଟିକେ ପଛକୁ ଗଲେ କହିବି ସତଟା କ'ଣ, କୋଉଠୁ ଆସିଛି ଭିଡ଼ିଓଟା।
ମୁଁ କଣ ଖରାପ ଭିଡ଼ିଓ ବନଉଥିଲି କି?
ତମେ ଏମିତି ଏଡିଟିଂ କରି ଛାଡ଼ୁଛ। ଏ ଭିଡ଼ିଓଟା ହେଉଛି ଯେଉଁ ଭିଡ଼ିଓଟା ଭାଉଜଙ୍କର ଭାଇରାଲ ହେଇଛି, ସେଇ ଭିଡ଼ିଓଟା ହେଉଛି ତିନି ଛକିର ଭିଡ଼ିଓଟା ଭାଉଜଙ୍କର ଭାଇରାଲ ହେଇନାହିଁ। ତିନି ଛକିରେ ଯେଉଁ ଭିଡ଼ିଓଟା ଆମେ ଦେଖିଥିଲୁ, ସେ ଭିଡ଼ିଓଟା ହେଲା ଆଉ ଜଣଙ୍କର। ସେ ଟର୍ଚ ମାରି ଚାଲିଛି, ଖାଲି ପାଣି ବାହାର କରି ଚାଲିଛି। କିନ୍ତୁ ଏଇଟା ଭାଉଜଙ୍କର ଭିଡ଼ିଓ ନୁହଁ। ଯେଉଁ ଛୋଡ଼ି
ତମେ ଏମିତି ଏଡିଟିଂ କରି ଛାଡ଼ିଛ।
ପୁଅ ଭିଡ଼ିଓଟାକୁ ଅପଲୋଡ଼ କରିଛି, ଭାଇ କାଟିଦିଅ, ତାରି ସଂସାର ଅଛି, ପିଲା ଛୁଆ ଅଛି।
ଭାଇ ଦେଖିଲା, କାଲି ମୋର ପରିବାର ଲୋକ ଦେଖିବେ ମତେ।
ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। ସେ କାନ୍ଦି ଖାଲି ରଡ଼ି ଛାଡ଼ୁଛି। ଭିଡ଼ିଓ ଭାଇ ଡିଲିଟ୍ କରିଦିଅ।
କଣ କରିବେ? ମୋ ଶାଶୁ ଘର ଲୋକ ଦେଖିବେ, ତାପରେ
ସେ ଭିଡ଼ିଓଟା ତାରି ନୁହଁ, ଯେଉଁ ଛୋଡ଼ି ପୁଅ ଭିଡ଼ିଓ ଅପଲୋଡ଼ କରୁଛି।